ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାରଙ୍ଗସ୍ଥିତ ବ୍ରାହ୍ମଣୀ ନଦୀଗର୍ଭରେ ଥିବା ଅନନ୍ତ ଶୟନ ପୀଠକୁ ଗସ୍ତ କରି କଲେ ସମୀକ୍ଷା। ପର୍ଜଙ୍ଗ ଷ୍ଟାଡିୟମଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲେ ଟାର୍ଗେଟ। ମାଟି ପାଇଁ ଧର୍ମେନ୍ଦ୍ରଙ୍କ ଅବଦାନ କ'ଣ ବୋଲି କଲେ ପ୍ରଶ୍ନ। ଏକ ଦଶନ୍ଧି ଧରି ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର, ମାତ୍ର ଢେଙ୍କାନାଳ ଜିଲ୍ଲାର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଶିକ୍ଷା ଦକ୍ଷତା କ୍ଷେତ୍ରରେ ଅବଦାନ କ'ଣ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଢେଙ୍କାନାଳର ପୂର୍ବତନ ମନ୍ତ୍ରୀ ବ୍ରିଗେଡିୟର କେପି ସିଂଦେଓଙ୍କ କାମକୁ କଲେ ପ୍ରଶଂସା। ଧର୍ମେନ୍ଦ୍ର ନିଜ ମାଟିକୁ ବାରମ୍ବାର ଗସ୍ତ କରୁଛନ୍ତି, ହେଲେ କୌଣସି ବିକାଶ ହେଉନଥିବା କହିଛନ୍ତି ପାଣ୍ଡିଆନ। ବିଜେଡି କଥା ନୁହେଁ, କାମ କରି ଦେଖାଉଥିବା ସେ କହିଥିଲେ। ପର୍ଜଙ୍ଗର ସୁଣ୍ଡିକେଟାଣୀଠାରେ ଆଡ଼ିବନ୍ଧ ପାଇଁ 900 କୋଟି ଟଙ୍କା, ଲୋ ଭୋଲ୍ଟେଜ୍ ମୁକ୍ତି ପାଇଁ ଜହ୍ନପଡ଼ାରେ ସବଷ୍ଟେସନ ପାଇଁ 50 କୋଟି ଟଙ୍କା, ମୁକ୍ତିପାସିରେ ସବଷ୍ଟେସନ ଗ୍ରିଡ୍ ପାଇଁ 12 କୋଟି ଟଙ୍କା, ସାରଙ୍ଗ ଅନନ୍ତ ଶୟନ ପୀଠ ଓ ରାସ୍ତା ପାଇଁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର ସହ ପର୍ଜଙ୍ଗକୁ ରାଜ୍ୟ ସରକାର 1000 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିବା ସେ କହିଛନ୍ତି। ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଥିଲେ ପାଣ୍ଡିଆନ। ମାଟି ପାଇଁ କାମ କରିବାକୁ ଦେଇଥିଲେ ଆହ୍ୱାନ। କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଢେଙ୍କାନାଳ ସାଂସଦ ମହେଶ ସାହୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପର୍ଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମୁଁ ତ BPL MP। ପ୍ରଥମେ ଇଂରାଜୀ ଆସୁଛି ଯେଉଁ ନବବର୍ଷ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଏକଥା ଜଣାଇବି। କେନ୍ଦ୍ରମନ୍ତ୍ରୀ ତାଙ୍କ ବାଟରେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଯେଉଁ ବିକାଶର ସାଥୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ କାର୍ଯ୍ୟକ୍ରମକୁ କେମିତି ଠିକ୍ ଢଙ୍ଗରେ କାମ ଶେଷ ହେବ, ସେଥିପାଇଁ ଆମର 5T ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଜଣେ ବରିଷ୍ଠ ପ୍ରଶାସକ, ଯିଏ ସ୍ୱତଃସ୍ଫୂର୍ତ୍ତ ଭାବେ ଦଳ ପାଇଁ କାମ କରୁଛନ୍ତି, ସମସ୍ତଙ୍କ ପଛରେ ଠିଆ ହେବା ପାଇଁ, ବିଜୁ ଜନତା ପଛରେ ଠିଆ ହେବା ପାଇଁ ଘୋଷଣା କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ସମୀକ୍ଷା ନାଁରେ ପର୍ଜଙ୍ଗ ନିର୍ବାଚନ ଯାହା ଯାହା ଦିଆହେଇଛି ବା ଢେଙ୍କାନାଳ ଜିଲ୍ଲାକୁ ମୋ ଲୋକସଭା କ୍ଷେତ୍ରକୁ ଆଜି ଲୋକସଭା କ୍ଷେତ୍ରରେ 4-5ଟି ଜାଗାରେ କାର୍ଯ୍ୟକ୍ରମ କରି ଆସିଲେ।
ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ ମଧ୍ୟ ଜଣଙ୍କୁ ପୁରା ଟାର୍ଗେଟ କରାହେଇଛି, କ'ଣ କହିବେ?
କାହାକୁ? ଜଣେ ତ କେନ୍ଦ୍ରମନ୍ତ୍ରୀ, ଆଉ କିଏ ଟାର୍ଗେଟ? ଜଣେ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ଯେ କହିଛନ୍ତି ଭଲ କାମ କରିଛନ୍ତି ବୋଲି।
ବିଶ୍ୱେଶ୍ୱର ଟୁଡୁ ଅଛନ୍ତି।
ଏକଲବ୍ୟ ବିଦ୍ୟାଳୟ କରିଥିଲେ ମୋ କଙ୍କଡ଼ାହାଡ଼ ବ୍ଲକରେ, ମୁଁ ଜାଣିଛି। କାମ ଯିଏ କରୁଛି କରିବା, କହିବା ଅସୁବିଧା କ'ଣ ହେଉଛି ଏଠୁ? ଆଦିବାସୀ ହଷ୍ଟେଲ କରିଛନ୍ତି ଜୁଏଲ ରାମ, ଏଥିରେ କିଛି
ପର୍ଟିକୁଲାର ଢେଙ୍କାନାଳ ଲୋକସଭା କ୍ଷେତ୍ର ଯଦି କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଉଛି।
ଧର୍ମେନ୍ଦ୍ର ପ୍ରଧାନ ସହିତ ମତଲବ ନାହିଁ, ମତଲବ ଅଛି କେନ୍ଦ୍ରର ସରକାର କଥା। କେନ୍ଦ୍ର ନେଉଛି 1,00,000 କୋଟି ଟଙ୍କା ମୋ ଲୋକସଭା କ୍ଷେତ୍ର ଭିତରୁ, ଦେଉଛି କେତେ? ଥରେ ଲକ୍ଷେ, 5 ଲକ୍ଷ, 10,000 କୋଟି, 10,000 କୋଟି ଦେଇଦେଲା ପରେ କ'ଣ ହେଇଗଲା? ଆଉ ସେ ତାର କ'ଣ ନିଜେ କ'ଣ ପ୍ରିଣ୍ଟିଂ ମେସିନ୍ ବାହାର କରିଛି? ସେ ଗୋଟେ ସଂଘୀୟ ବ୍ୟବସ୍ଥାରେ ବଣ୍ଟନ କରିବା କଥା। ହିସାବ କଲେ ଓଡ଼ିଶା କେତେ ଦେଉଛି, ପାଉଛି କେତେ, ବିହାର କେତେ ଦେଉଛି, ପାଉଛି କେତେ, ଆନ୍ଧ୍ରପ୍ରଦେଶ ଦେଉଛି କେତେ, ପାଉଛି କେତେ, ଅନ୍ୟାନ୍ୟ ତୁଳନା କରାଯାଉ। ଯେଉଁମାନଙ୍କର ତ୍ୟାଗ ତପସ୍ୟା ବଳିଦାନ ଅଛି, ଯେଉଁମାନେ ଯେଉଁ ଅଞ୍ଚଳରେ ଯାହା ପାଇଁ ଗର୍ବ ଅନୁଭବ କରୁଛନ୍ତି, ଏ ମହିମା ଧର୍ମ ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଦେଶରେ ଯେତେ ଧର୍ମ ଅଛି ତା ଭିତରେ ସର୍ବାଗ୍ରେ ଅଛି। ସର୍ବଧର୍ମ ସଭା କରିଥିଲେ ପାର୍ଲାମେଣ୍ଟରେ ଲୋକାର୍ପଣ କଲାବେଳେ, ମହିମା ଧର୍ମକୁ କେମିତି ଭୁଲିଗଲେ? ସେ ତ ଆସିକିରି ବାବାଜୀମାନଙ୍କ ସହିତ ବହୁତ ସାଧୁସନ୍ଥ ଖୁସଫାସ ହେଇକି କଥା ହେଇକିରି ଗଲେ। କାହିଁକି ସେତେବେଳକୁ ସର୍ବଧର୍ମରେ କ'ଣ ମହିମା ଧର୍ମଟା ଯାଇପାରିଲାନି ଯଦି ବିଚାର କରିବା? ତେଣୁ ସେ ଦୃଷ୍ଟିକୋଣରୁ ସେ ଯାହା କହନ୍ତି କରନ୍ତି ନାହିଁ।
ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଯିଏକି ଆମ ଦଳର ଜଣେ ନେତା ହିସାବରେ ପରିଗଣିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସିଏ ଆଜି ଆସିଥିଲେ ପର୍ଜଙ୍ଗ ଗସ୍ତ କରିକି। ଏବଂ ପର୍ଜଙ୍ଗ ଗସ୍ତ ସମୟରେ ତାଙ୍କର ଦୁଇଟି ପ୍ରୋଗ୍ରାମ ଥିଲା। ଗୋଟିଏ ହେଉଛି ସରାଙ୍ଗଠାରେ ଅନନ୍ତ ଶୟନ ଠାରେ ଗୋଟେ ପ୍ରୋଗ୍ରାମ ଏବଂ ପର୍ଜଙ୍ଗ ଷ୍ଟାଡ଼ିୟମ ଠାରେ ଆଉ ଗୋଟେ ପ୍ରୋଗ୍ରାମ। ଅନନ୍ତ ଶୟନରେ ଯେଉଁ ଅନୁଦାନ ଦିଆହେଇଛି, ତାକୁ ସେ ଅନୁଦାନରେ ସେ ସହଯୋଗ କରିଥିବାରୁ, ତାଙ୍କ ସୁପାରିଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଥିବାରୁ 3 କୋଟି 50 ଲକ୍ଷ ଏବଂ 2 କୋଟି 71 ଲକ୍ଷ ଦେଇଥିବାରୁ ଜନସାଧାରଣଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବା ଲାଗି ଗୋଟେ ସଭା ହେଇଥିଲା। ସେଥିରେ ସେ ଯୋଗ ଦେଇଥିଲେ। ସେଥିରେ ମଧ୍ୟ ବହୁତ ଲୋକ ଜମା ହେଇଥିଲେ ଏବଂ ସେଠି ମଧ୍ୟ ବିଭିନ୍ନ କଥା କହିଲେ। ସରକାରଙ୍କର ବିଭିନ୍ନ ଆଭିମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବାମୂଳକ ଯେଉଁ ଚିନ୍ତାଧାରା, ତାର ଆଭିମୁଖ୍ୟ ବାବଦରେ ଲୋକଙ୍କୁ ବୁଝେଇଲେ। ଏବଂ ତାପରେ ଏଠି ପର୍ଜଙ୍ଗ ଷ୍ଟାଡ଼ିୟମଠାରେ ଗ୍ରିଭାନ୍ସ ନେବା ଲାଗି ଜନସମୁଦ୍ର ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କର ଗ୍ରିଭାନ୍ସ ଗ୍ରହଣ କଲେ। ଆପଣ ଦେଖିଥିବେ, ସେ ଦେଖେଇଲେ କେତେ ଗ୍ରିଭାନ୍ସ ଗ୍ରହଣ କରିଛନ୍ତି। ଗଲା ଜୁଲାଇ ମାସରେ ଯେଉଁ ଆସିଥିଲେ, ସେତେବେଳେ ମଧ୍ୟ ଗ୍ରିଭାନ୍ସ ନେଇଥିଲେ ଏବଂ ସେତେବେଳେ ଯେଉଁ ଗ୍ରିଭାନ୍ସ ନେଇଥିଲେ 526, ସେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ସେ ଫିଲ୍ଅପ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ସେ ଫିଲ୍ଅପ୍ କରାହେଇଛି ଏବଂ ଏଇ ଆଜି ଯେଉଁ ନେଇଛନ୍ତି ଗ୍ରିଭାନ୍ସ ସବୁ, ତାକୁ ମଧ୍ୟ ପୂରଣ କରିବା ଲାଗି 12 ଦିନର ସମୟ ନେଇଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯେଉଁ ଟେଲିଫୋନ୍ ସେମାନେ ଦେଇଛନ୍ତି, ଲୋକମାନେ ତାଙ୍କୁ ମଧ୍ୟ ଜଣାଇବା ଲାଗି ଇଏ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ ଅଞ୍ଚଳର ଉନ୍ନତି ପାଇଁ ଯେଉଁ ବିଭିନ୍ନ ମେନ୍ ମେନ୍ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେ ଲାଗିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ବାରମ୍ବାର ତାଙ୍କୁ ଏ ଯେଉଁ ଗ୍ରିଡ଼ ହେଲା, ଗ୍ରିଡ଼ ବାବଦରେ ମୁଁ ମଧ୍ୟ ତାଙ୍କୁ ବହୁତ ଅନୁରୋଧ କଲି ଏବଂ ସେ ଗ୍ରିଡ଼ ମଧ୍ୟ ସାଙ୍କସନ୍ ହେଲା। 50 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ସେ ଗ୍ରିଡ଼ ମଧ୍ୟ କାମ ହେବ, ଯାହାଫଳରେ ବିଦ୍ୟୁତର ଆଉ କୌଣସି ଅସୁବିଧା ନୁହେଁ।
ସାର୍, କେନ୍ଦ୍ରମନ୍ତ୍ରୀଙ୍କୁ ବି ଟାର୍ଗେଟ କରି କହିଲେ ଯେ ଅଞ୍ଚଳ ପ୍ରତି ଅବହେଳା ତାଙ୍କର ରହୁଛି।
କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ସେ ଏଇଠି ମଧ୍ୟ MLA ଥିଲେ, MP ବି ଥିଲେ। ତାଙ୍କ ସମୟରେ କୌଣସି କାମ ହେଇନାହିଁ, ଖାଲି କଥା, କାମରେ କିଛି ନାହିଁ। ବିଜେପି ବାଲାଙ୍କର କଥା ବେଶୀ, କାମ ଘର ଶୂନ। ଆମର କିନ୍ତୁ କଥା ନୀଲି, କାମ ବେଶୀ, ଏଇଟା ହେଉଛି ଫରକ। ତେଣୁ ସିଏ ଏମିତି ଠକି ଠକିକି ନେଲେ ଏବଂ ସିଏ ଯେଉଁ ଠକିଛନ୍ତି ଅତୀତରେ, ଏଇଠି ପରଜଙ୍ଗରେ MLA ହେଇକିରି ଏବଂ MP ହେଇକିରି ଦେବଗଡ଼ରେ ସିଏ ଯେଉଁ ଠକିଛନ୍ତି, ଲୋକ ସେଇଟା ଭୁଲି ନାହାନ୍ତି। ଲୋକ ସେଇଭଳି ତାଙ୍କୁ ମଧ୍ୟ ଉତ୍ତର ଦେଉଛନ୍ତି, ବିଭିନ୍ନ ନିର୍ବାଚନ ସମୟରେ ଉତ୍ତର ଦେଉଛନ୍ତି। 2004ରେ ଦେଲେ, 2009ରେ ଦେଲେ, 2014ରେ ଦେଲେ, 2019ରେ ଦେଲେ। ଏବଂ ଯେଉଁ କଥା ଷ୍ଟେଟ୍ ପାଇଁ ସେ କହୁଛନ୍ତି, ସେ ନିହାତି ଠିକ୍ କଥା। ଜଣେ ଷ୍ଟେଟ୍ର ଲୋକ କେନ୍ଦ୍ରରେ ମନ୍ତ୍ରୀ ହେବ, ଯେଉଁ ଦାୟିତ୍ୱରେ ରହିବ, ସେ ବିଭାଗ ବାବଦରେ ଯେଉଁ କିଛି ଅର୍ଥ ଅନୁଦାନ ଆଣିବା କଥା ବିଭାଗରୁ, ସେ କିଛି ଆଣିନାହାନ୍ତି। ଖାଲି ଭାଷଣବାଜି, ଖାଲି କିଏ ଦେଉଛି ପ୍ରତିଶ୍ରୁତି, ଅମୁକ ଢମୁକ, ଏଇଟା ଧନ୍ଦା ଚାଲିଛି। ଯେମିତି ଦେଖୁଛନ୍ତି ଆପଣ ବିଭିନ୍ନ ମିଡ଼ିଆ ଫିଡ଼ିଆରେ ତାଙ୍କର କଥାବାର୍ତ୍ତା ବେଶୀ। ଏବଂ ସିଏ କ'ଣ, ତାଙ୍କର ଯିଏ ମୁଖିଆ ନରେନ୍ଦ୍ର ମୋଦି, ସେ ଡାହା ମିଛୁଆ, ବୁଝିପାରିଲ? ସେ କହିଥିଲେ ଯେ ଆମର ଯେତେ କଳାଧନ ବିଦେଶରେ ଅଛି, ତାକୁ ଆଣିକିରି ପ୍ରତି ପରିବାରକୁ 15 ଲକ୍ଷ ଲେଖାଏଁ ଦେବୁ। କିଛି ଟଙ୍କାଟା କେବେ ଦେଲେନି। ଏହା ଭିତରେ 10 ବର୍ଷ ପାର ହେଇଗଲାଣି, ଟଙ୍କାଟିଏ ଦେଖା କରିବାର ନାହିଁ। ସେ କହିଥିଲେ, ଯେଉଁଥିପାଇଁ ସେ କ୍ଷମତାକୁ ଆସିଥିଲେ, ପେଟ୍ରୋଲ ଡିଜେଲ ଜିନିଷପତ୍ର ଦରଦାମ ବୃଦ୍ଧି କଥା କହିକିରି, ସେ ଆସିଲା ପରେ ଦରଦାମ ଆହୁରି ଦ୍ୱିଗୁଣ ତିନି ଗୁଣ ହେଇଗଲା। ଦରଦାମ କମିବ କ'ଣ, ଦରଦାମ ଦ୍ୱିଗୁଣ ତିନି ଗୁଣ ହେଇଗଲା। ପେଟ୍ରୋଲ ଯାଇକିରି ପହଞ୍ଚିଲା 100 ଉପରେ, ଡିଜେଲ ବି ଯାଇକିରି 100 ଉପରେ ପହଞ୍ଚିଲାଣି, ଡାଲି ଦର 200 ଟଙ୍କାରେ ପହଞ୍ଚିଲାଣି, କିରୋସିନ ଦର କେତେ ପହଞ୍ଚିଲା ଆପଣମାନେ ସବୁ ଜାଣିଛନ୍ତି। ତେଣୁ ସବୁ କାଠ, ତମର ସବୁ ଲୁଗା ପଟା ସବୁ ଦରଦାମ ବଢ଼ିଲାଣି। ତେଣୁ ସିଏ ଦରଦାମ ମଧ୍ୟ କମେଇନି। ତୃତୀୟରେ କହିଥିଲେ 2 କୋଟି ଲୋକଙ୍କୁ ପ୍ରତିବର୍ଷ ଚାକିରି ଦେବି। ଯଦି 2 ଜଣଙ୍କୁ ଦେଇଥାନ୍ତେ ପ୍ରତିବର୍ଷ, 2 କୋଟି ଲୋକଙ୍କୁ ଚାକିରି ଦେବେ, ସେଇଟା ମଧ୍ୟ ଡାହା ମିଛୁଆ, ମିଛ କଥା କହିଥିଲେ। ସେମିତି ବିଭିନ୍ନ ସବୁବେଳେ ମିଛ କଥା କହିକିରି ସେ ଭୋଟ ନେଇକିରି କ୍ଷମତାକୁ ଆସୁଛନ୍ତି। ତେଣୁ ସିଏ ଯେହେତୁ ଡାହା ମିଛୁଆ, ତାଙ୍କର ଯେତେ ତଳ ସ୍ତରରେ ଶିଷ୍ୟ ଚାମୁଣ୍ଡା ଚାମୁଣ୍ଡ ଅଛନ୍ତି, ସିଏ ବି ଡାହା ମିଛୁଆରେ ଚାଲିଛନ୍ତି। ଏମିତି ଚାଲିଛି ବିଜେପିର, ଆଉ କ'ଣ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।